ଯିବା। ରାଜରାସ୍ତାରେ ଶିକ୍ଷକମାନେ ସେମାନଙ୍କର ଦାବି ନେଇ ଝଡ଼ ବର୍ଷା ସତ୍ତ୍ୱେ ବି ଆଜି ବସି ରହିଛନ୍ତି ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ। ଦାବି ରହୁଛି ସେମାନଙ୍କର NPA ଯେଉଁ ଅଛି, ଦରମା ଏବଂ ପେନସନ୍, ଏସବୁ ସମ୍ପର୍କରେ ସେ କହିବେ। ପ୍ରଥମ କଥା ହେଉଛି, ଭୁବନ ବ୍ଲକରେ ପାଖାପାଖି 145ଟି ସ୍କୁଲରୁ 124ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ 292 ଜଣ ଏଠି ଉପସ୍ଥିତ ରହିଛନ୍ତି ଷ୍ଟ୍ରାଇକ୍ରେ। ଆଜି 20ଟି ସ୍କୁଲରେ ତାଲା ପଡ଼ିଥାନ୍ତା, ଯାହାକୁ କି ଅଳ୍ପକେ ବିଭାଗୀୟ ଅଧିକାରୀମାନେ ତାକୁ ବର୍ତ୍ତେଇ ଦେଇଛନ୍ତି। ଅନ୍ୟ ସ୍କୁଲ ଶିକ୍ଷକ ଡେପୁଟେସନ୍ ଛାଡ଼ିଛନ୍ତି। ତେବେ ସେ ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ବହୁତ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଆନ୍ଦୋଳନରତ ଶିକ୍ଷକମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
କଥା ଉଠିଥିବା ବେଳେ ଆମର ଏ ପ୍ରାଥମିକ ଶିକ୍ଷକମାନଙ୍କ ସ୍ତରରେ ଠିକା ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଖୁବ୍ ନିକଟରେ ମଧ୍ୟ ବିଜ୍ଞାପନ ବାହାରିଛି ଯେ 20,000 ଶିକ୍ଷକଙ୍କୁ ସେଇ ଠିକା ନିଯୁକ୍ତି ଭାବେ ନିଯୁକ୍ତି ଦିଆଯିବ ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ତେଣୁ ଏଇ ପ୍ରକାର ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଆମେ ଶିକ୍ଷକମାନେ ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ମୁଖ୍ୟ ଦାବି ତିନୋଟି ରହିଛି। ଏଇ
ଭୁବନ ପ୍ରାଥମିକ ଶିକ୍ଷକ ସଂଘ ସହିତ ଅନ୍ୟ ଶିକ୍ଷକମାନେ ମଧ୍ୟ ଷ୍ଟ୍ରାଇକ୍ରେ ଅନ୍ତର୍ଭୁକ୍ତ ଅଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କର ଦାବି।
ମୋ ନାଁ ଜ୍ୟୋତିଷ କୁମାର ସାହୁ। ମୁଁ ଜଣେ ପାର୍ଟ ଟାଇମ୍ କଳା ଇନଷ୍ଟ୍ରକ୍ଟର। କଳା ମାନେ କଳା ହେଉଛି ଉତ୍କର୍ଷର, ମାନେ କଳା ଆଉ କ୍ରୀଡ଼ାର ରାଜ୍ୟ ହେଉଛି ଉତ୍କଳ, ଯେଉଁଠିକି କଳା କାରିଗରୀ ତାର କ୍ରୀଡ଼ା ସାରା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏଠି ଆମକୁ ସରକାର କ'ଣ କରିଛନ୍ତି? ଆମର କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକମାନେ, ଯେଉଁମାନେ କି ତୃଣମୂଳ ସ୍ତରରୁ, ଯେଉଁ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଆଗାମୀ ଦିନର ଗୋଟେ କଳାକାରଟିଏ, କ୍ରୀଡ଼ାବିତଟିଏ ତିଆରି କରିବା ପାଇଁ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଜୀବନ ଅନ୍ଧକାର ଭିତରେ ଆମେ ଅତିବାହିତ କରୁଛୁ। ମାତ୍ର 5216 ଟଙ୍କାରେ ଆମେ ଦରମା ପାଉଛୁ, ଯାହାଫଳରେ କି ଅତି ନିମ୍ନ ପାରିଶ୍ରମିକ, ଯାହାକି ଆଜିକା ସମୟରେ ଆମେ ଚଳିବା ବହୁତ କଷ୍ଟ। ଆମେ ଠିକ୍ସେ ଖାଦ୍ୟ ନା ଖାଇପାରୁଛୁ, ନା ମେଡ଼ିସିନ ଟିକେ ବାପା ମାଆଙ୍କୁ ଦେଇପାରୁଛୁ, କିଛି ପ୍ରକାରର କରିପାରୁନାହୁଁ। କିନ୍ତୁ
ଜଣେ ନିର୍ମାଣ ଶ୍ରମିକଙ୍କ ଠାରୁ ଦୈନିକ ମଜୁରୀ ଠାରୁ କମ୍ ପାଉଥିବା କଳା ଟିଚର ତାଙ୍କର ଦୁଃଖ ବଖାଣିଲେ। ଏବେ ଆମ ସହିତ ଆଉ ଜଣେ ଅଛନ୍ତି ମହିଳା ଶିକ୍ଷୟିତ୍ରୀ, ତାଙ୍କର ଦାବି କ'ଣ ରହୁଛି?
ମୋ ନାଁ ଭବାନୀ ପାତ୍ର, ଭୁବନ ବ୍ଲକରୁ କହୁଥିଲି। ଆମର ସେଇ ପୁରୁଣା କଥା, ସରକାର ଠିକା ନିଯୁକ୍ତି କରିଚାଲିଛନ୍ତି ଏବଂ ଠିକା ନିଯୁକ୍ତି ପରେ ପରେ ଆମର ଦାବି ଜଣାଇଲେ ମଧ୍ୟ ଆମକୁ ଠକି ଚାଲିଛନ୍ତି। ତାଙ୍କର କର୍ଣ୍ଣପାତ ନ କରିବାର ପ୍ରୟାସଟି ଅତି ସୁନ୍ଦର। ଆମେ ଯେତେବାର ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ଉପାୟରେ କିପରି ଆମର ଯାହାର ଆମର ନ୍ୟାଯ୍ୟ ଦାବି ଆମେ ଜଣାଇବାକୁ ଚାହୁଁଛୁ ବିଭିନ୍ନ ଆମର କର୍ମକର୍ତ୍ତାଙ୍କ ଜରିଆରେ ବା ସଭାପତିମାନଙ୍କ ଜରିଆରେ, ତାହାକୁ ସରକାର କୌଣସି କ୍ଷେତ୍ରରେ ବା କୌଣସି ସ୍ତରରେ ସେ କର୍ଣ୍ଣପାତ କରିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
ଆପଣମାନେ ଶୁଣୁଥିଲେ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ 292 ଶିକ୍ଷକ ସେମାନଙ୍କର ଷ୍ଟ୍ରାଇକ୍ ସହିତ କଳା ଶିକ୍ଷକ 16 ଜଣ ଧାରଣାରେ ଅଛନ୍ତି, ଯାହାଫଳରେ ଭୁବନ ବ୍ଲକର ମଧ୍ୟାହ୍ନ ଭୋଜନ ଠାରୁ ପାଠପଢ଼ା ବ୍ୟାଘାତ ହୋଇଛି। ଅପେକ୍ଷା କରିବା ସରକାର କେତେବେଳେ ୟାଙ୍କର ଦାବି ଶୁଣୁଛନ୍ତି ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ଯେଉଁ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ କି ନାହିଁ ରହିବ, ସେ ନେଇ ସରକାରଙ୍କର ପଦକ୍ଷେପ ଆଗାମୀ ଦିନରେ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା।